ଏବେ ଗୋଟେ ବଢ଼ିଆ ସରପ୍ରାଇଜ ଅଛି। ଟେନ୍ ଟେଣା, ଟେନ୍ ଟେଣା। କାହିଁକି ଇଏ ତ କାହିଁକି ଇଏ ତ ଇଏ ନ ଆସିଲେ ବ୍ଲଗ୍ଟା କେମିତି ହବ? ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା ନା କ'ଣ? ନା କ'ଣ? ହଉ, ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ସରପ୍ରାଇଜ୍ ଆପଣମାନଙ୍କୁ ଦେଇଦେଲି। ସରପ୍ରାଇଜ୍ କ'ଣ, କାଲି ବି ଆପଣମାନେ ୟାକୁ ଦେଖିଥିବେ। ତ ଷ୍ଟାର୍ଟ କରିବା। ଗାଇସ୍ ହରି ବୋଲ, ଗାଇସ୍ ହରି ବୋଲ କହିଦେ ମାମା, କହିଦେ। ଗାଇସ୍ ହରି ବୋଲ, ମୁଁ ଆଜି ଆସିଛି, ମୁଁ ଆଜି ବ୍ଲଗ୍ କରିବି, ମୁଁ ଆଜି ବ୍ଲଗ୍ କରିବି। ଧର ଧର, ମୁଁ ଆଜି ବ୍ଲଗ୍ କରିବି। ହାଇ, ମୁଁ ଆଜି ବ୍ଲଗ୍ କରିବି। ଗାଇସ୍, ମୁଁ ଆଜି ବ୍ଲଗ୍ କରିବି। ଗାଇସ୍, ଇଏ ମୋର ସତ୍ୟାନାଶ କରିଦେଲା, ମୋ ଚୁଟିକୁ ଉପାଡ଼ିକି ଧରିଛି ହାତରେ। ହଁ, ତୁ କାନ୍ଦୁଛୁ କାହିଁ? ମୋ ଚୁଟିଟା ଉପାଡ଼ି ତୁ କାହିଁ କାନ୍ଦୁଛୁ? ହାଁ, ଚୁଟିଟା ତ ଉପାଡ଼ି ଦେଲୁ। କେତେ ଚୁଟି ଉପାଡ଼ି ଦେଲୁ ମୋର? ହେଁ, କେତେ ଚୁଟି ଉପାଡ଼ିଛୁ? ଦଉଛି ରହ। ଏତେ ଜୋରେ ମୋ ଚୁଟିଟାକୁ ଉପାଡ଼ି ଦେଲା, ମୁଁ ଆସିଲି ଦେଖିବାକୁ ଚୁଟି ଅଛି ନା, ମୁଁ ଚନ୍ଦା ହେଇଗଲି। କେତେ ଜୋରେ ମୋ ଚୁଟି ଉପାଡ଼ିଛୁ? ହାଁ, କେତେ ଜୋରେ, କେତେ ଜୋରେ ଉପାଡ଼ିଛୁ ମୋ ଚୁଟି? ତୋତେ ଖାଉଛି ରହ, ଖାଇବି ନା ତୋତେ, ତୁ ତ ଖାଇବି ନା। ହୁଁ, କଣ ମୁଁ କେମିତି କରେନି ତ? ଓ କାହିଁ ଦେଖିବୁ? ଶୋଇପଡ଼ିଲା, ତାକୁ ନେଇକି ଚୁପଚାପ ଶୋଇଦବା। ଗାଇସ୍, ମୁଁ ଜାଣିନି ହଠାତ୍ ମୋତେ ଥଣ୍ଡା ହେଇଗଲା। ମାନେ ସକାଳୁ ଠିକ୍ ଥିଲି, ସକାଳୁ ଏମିତି ନାକ ଏମିତି ମାନେ ଫିଟୁ ନଥିଲା। ମୁଁ ଭାବିଲି ସକାଳୁ ଉଠିଛି ବୋଲି ସେମିତି ହୁଏ ସକାଳୁ ଉଠୁ ଉଠୁ, କିନ୍ତୁ ଏବେ ମୁଁ ଶୋଇଥିଲି, ଉଠିଲା ବେଳକୁ ପୁରା ନାକ ଜାମ୍ ହେଇଯାଇଛି। ମୋ ତଣ୍ଟି ବଥା, ନାକ ଜାମ୍ ପୁରା। ଥଣ୍ଡା ଜ୍ୱର ହେଲେ ମୋତେ ବହୁତ ବିରକ୍ତ ଲାଗେ, ଯେମିତିକି ମାନେ ଲାଗେ କି ମାଟି ବସିକି ଧରିଛି। ମୋ ତଣ୍ଟି ବି ବଥା, ନାକ ବି ବଥା, ମାନେ କଥା କହିଲା ବେଳକୁ ଧଇଁସଇଁ ଧଇଁସଇଁ ଲାଗୁଛି।
ତାହେଲେ ଏବେ ଗୋଟେ ହୋମ୍ ରେମିଡ଼ିସ୍ ହବ, ଘରୋଇ ଉପଚାର, ଯୋଉଟାକି ମୋ ମାମା କରିବ ମୋ ପାଇଁ, ମୋ ଥଣ୍ଡାରୁ ରକ୍ଷା ପାଇବା ପାଇଁ। ଯା ବନେଇବୁ ଯା, ଦିଦି କଲ୍ କରିଛି। ହଉ।
ଘରୋଇ ଉପଚାରଟା ହେଉଛି କ'ଣ ନା, ଯେଉଁ ସିଙ୍ଗଡ଼ାର ପତ୍ର, ସେଇଟାକୁ ବାଟିକି ଆଉ କ'ଣ ମିଶେଇବ ମାମା, ମିଶେଇକି ମୋତେ ଦେବ, ଯେଉଁଟା ପିତା ପିତା ଲାଗେ। ହେଲେ ମିଠା ହଉ, ଖଟା ହଉ, ପିତା ହଉ, ଯାହା ହଉ, ମୁଁ ଖାଇଦିଏ। ସେମିତି ନାହିଁ କି ମୁଁ ପିତା ମୁଁ ଖାଇବିନି, ମିଠା ମୁଁ ଖାଇବିନି, ଖାଇଦେବି, ମନା କରିବି ହେଲେ ଖାଇଦେବି। ମାମା ତାର ଆଣିକି ବନେଇ ଦେଇଛି ଏବେ କ'ଣ ଏଟା ସିଙ୍ଗଡ଼ାହାର ପତ୍ରର ଜୁସ୍ଟା। ମାମା କହିଲୁ କ'ଣ କ'ଣ ମିଶେଇଛୁ କହ।
ଏଇଟା ହଉଛି ମହୁଟା। ନା, କିଛି ମିଶେ ନାହିଁ, ଖାଲି ସିଙ୍ଗଡ଼ାହାର ପତ୍ର ଆଉ ଟିକେ ଲୁଣ ପକେଇଛି, ଟିକେ ଅଦା।
ହୁଁ, ଓହୋ,
ଆଉ ଏଟା ସେଟା ପିଇଥିଲେ ମୁଁ ଜାଣିଛି ତୁ ପିଇ ପାରିବୁନି ତ, ସେଥିପାଇଁ ତୋ ପାଇଁ ମହୁ ଟିକେ ରଖିଛି।
ହୁଁ, ହଉ ତାହେଲେ ଏବେ ମୁଁ ପିଇ ଦଉଛି।
ପିଇଦେ, ମୁଁ ଟିକେ ମହୁ ତାକୁ ପିଇଦେବି।
ମୁଁ ପିଇଦେବି, ସେମିତି କିଛି ନାହିଁ।
ପିଇଦେ।
ଏଇ ଦେଖ, ଦେଖିବୁ, କିଛି ହେବନି।
ମହୁଟା ବି ଭଲ ଥଣ୍ଡା ପାଇଁ।
ହୁଁ,
ହଁ, ପିଇଦେ। କଣ ହେଲା କି?
ଟିକେ ମାନେ ସଡନ୍ ପିତାଟା ଭିତରକୁ ପଶିଲା ବେଳକୁ କେମିତି ଗୋଟେ ଲାଗୁଛି। ତାହେଲେ ଏତେ ପିତା ଲାଗି ଲାଗି ମାନେ ମଝିରେ ଯୋଉ ପିତା ଅଂଶଟା ଥିଲା
ପିତାଟା ଭଲ। ତତେ କାଇଁ ଢୁକେଇ ଦଉ ଜୋରସେ, ତୁ ଚୁଚୁମି ଚୁଚୁମି ଢୁକୁଛୁ।
ନା, ସେ ଯୋଉ ମାନେ ମଝିରେ ଯୋଉ ପିତା ଅଂଶଟା ସେଟା ଉଡ଼ିଗଲା, କାହିଁକିନା ମହୁଟା ସେଇ ବାଟେ ଦେଇଗଲା। ସେ ସାଇଡ୍ ଜିଭ ଗୁଡ଼ାକ କାହିଁକି ମାନେ ମିଠା ଲାଗୁନି।
ବୁଲେଇ ବୁଲେଇ ଖା ଗୋଟେ।
ହୁଁ, କିଛି କହନା, କ୍ୟାମେରା ଅନ୍ ଅଛି, କ୍ୟାମେରା ଅନ୍ ଅଛି ରେ, କହିଦବୁ ପୁଣି ଲୋକ କଣ ଭାବିବେ।
କର।
ହଉ, ଆମର ଗୋଟେ ସିକ୍ରେଟ କଥା ଅଛି, ଆମେ କ୍ୟାମେରା ବନ୍ଦ କର। ଦୁଃଖର କାରଣ ଏହା କି ମୁଁ ଯୋଉ ମକାଟା ତିଆରି କରିବି ଭାବିଥିଲି, କ୍ରିସ୍ପି କର୍ନ ଭାବିଥିଲି କରିବି ବୋଲି, ସେ ଯୋଉ ମକାଟା ଏଇ ପ୍ୟାକେଟ ରହିଲା କୁଆଡ଼େ, ଏଇ ପ୍ୟାକେଟଟା ନା କେବଳ ପପକର୍ନ ହେଇପାରିବ, ଏଇଟା ମୁଁ ପଢ଼ିନଥିଲି। ଟ୍ରାଏଲ୍ ପାଇଁ ଗୋଟେ ବସେଇଥିଲି ମକାଟାକୁ, କାଳେ ଏଇଟା ହେଇଯିବ ବୋଲି, ବଏଲ୍ ହେଇଯିବ, ହେଲେ ହଉନି। ଏବେ ମକା ଆମ ପାଖରେ ନାହିଁ, ତ କ୍ରିସ୍ପି କର୍ନ କରିବା ବି କ୍ୟାନସଲ ହେଇଯାଉଛି। ଗାଇସ୍, ଏବେ ଦେଖିବା। ଛି, କିଛି ହେଇନି। ମୋ ମାମାର ବୁଦ୍ଧି ଥିଲା କି ଏ ପ୍ରେସର କୁକରରେ ସିଟି ଲଗେଇଦବା, ହେଇଯିବ, କର୍ନ ବନିଯିବ। ହେଲେ ହେଲାନି, କିଛି ଲାଭ ହେଲାନି।
ଦେଖେ।
ନା, ଏଟା ଗ୍ୟାସ୍ ଖାଲି ନଷ୍ଟ ହଉଛି ମାମା।
ରହ ବେ, ଗରମ ପାଣି ଢାଳିଯିବ ମୋ ଉପରେ।
କିଛି ନାହିଁ, ସେତେବେଳେ ସେମିତି ହିଁ ଥିଲା। ଗରମ ପାଣି ଯେତେବେଳେ ସିଝେଇଥିଲେ ସେମିତି।
ଏ ରାମ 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 ରାମ, ଏ ହବନି, ଛାଡ଼ିଦେ।
ଏଇଟା ସେ ପପକର୍ନ କରିଦବା। କ୍ରିସ୍ପି କର୍ନ ତ ଆଜି ହେଇପାରିବନି। ସରି ଗାଇସ୍, ଯିଏ ବି କ୍ରିସ୍ପି କର୍ନ ଲେଖିଥିଲେ, ସରି, କରିପାରିଲିନି। ଆଉ ଅଲଗା କିଛି କରିବି ବୋଲି ଭାବିଥିଲି। ଥଣ୍ଡା ବି ହେଇଗଲାଣି ମତେ ତ।
ହେଲାନି। କାଲି ତ ଗୁରୁ, କାଲି ଶୁକ୍ରବାର, ବୁଧବାର ପା ଆଇଁଷ ଅଛି।
ରାତିରେ କ'ଣ ଆଇଁଷ କରିବୁ ତୁ?
ରାତିରେ ତ କରିବୁ ଆମେ ପନିର।
ରାତିରେ କାଲି ପନିର ଆଣିବି, ପନିର ଚିଲି ହବ। ଆଉ କ୍ରିସ୍ପି କର୍ନ ଯେତେବେଳେ ଆମେ କ୍ରିସ୍ପି କର୍ନ କରିବା କେତେବେଳେ କହିଲୁ? ଯେତେବେଳେ ଆମକୁ ମକା ମିଳିଯିବ, ଫ୍ରେଶ ମକା ମିଳିଯିବ, କୋଉଠିକି ଯାଇଥିବୁ ତୋର ମକା ମିଳିଗଲା, ତାହେଲେ କ୍ରିସ୍ପି କର୍ନ କରିଦେବି। କିନ୍ତୁ କାଲିଠୁ ଷ୍ଟାର୍ଟ ହବ। ଆଜି ଆଉ ମୋର ପେସେନ୍ସ ନାହିଁ ଏଇ ମକା ପଛେ ପଛେ ଲାଗିକି।
ହେଇଗଲା।
ମାମା ମନ ବି ଦୁଃଖ, ମୋ ମନ ବି ଦୁଃଖ, କାହିଁକି ନା ଗୋଟେ ଭାବିଥିଲୁ, ଗୋଟେ ହେଇଗଲା। ତ ଆଜି ହେଇପାରିବନି, କାଲିଠୁ ଷ୍ଟାର୍ଟ କରିବା। ଏବେ କ'ଣ କରିବି ରୋଷେଇ? ଏବେ ମାମା ରୋଟି କରିଦେବ, ମୁଁ ଯାଉଛି। ମୋର ଇଚ୍ଛା ଅଛି ଟିକେ ବାଇଗଣ ଆଳୁ ମସଲା ଖାଇବା ପାଇଁ। ଦେଖିବା, ବାଇଗଣ ଆଳୁ ମସଲା କରିଦେବି ତ। ହଉ, ଠିକ ଅଛି। ବାଇଗଣ ଆଳୁ ମସଲା। ବାଇଗଣ ଆଳୁ ମସଲାକୁ ତିଆରି କରିବାକୁ ହେଲେ ଆପଣମାନଙ୍କୁ ନିଆଯିବ, ଆପଣମାନଙ୍କୁ ନେବାକୁ ପଡ଼ିବ ଏକ ବାଇଗଣ। ସେହି ବାଇଗଣକୁ ଖୋଜିବା ନିମନ୍ତେ ମୁଁ ଆସି ପହଞ୍ଚିଥିଲି ଫ୍ରିଜ୍ ପାଖରେ। ମିଳିଗଲା ମୋତେ ବାଇଗଣ। ଚલો, ଏବେ କଟାକଟି ସରିଗଲା। ଆଉ ଏଠି ବି କଡ଼େଇ ବି ବସି ଯାଇଛି, କଡ଼େଇ ଗରମ ବି ହେଇଗଲାଣି। ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଜାଣିଛି ଆପଣମାନେ ଜାଣିଥିବେ ବାଇଗଣ ମସଲା କେମିତି ହୁଏ, ମାନେ ବାଇଗଣ ଆଳୁ ମସଲା କେମିତି ହୁଏ। ଏବେ ହଉଛି ମୁଁ ତେଲ କଡ଼େଇରେ ପକେଇଦେଲି ବାଇଗଣ, ସେଟା ଭାଜି ହେଇଗଲା ପରେ, ଏବେ ତ ଟିକେ ଟିକେ ଭାଜି ହେଇଗଲାଣି, ଏତିକି ହିଁ ଭଜା ରଖିବି। କଡ଼େଇରେ ପକେଇଦେବି ଜିରା, ଟିକେ ସୋରିଷ ଆଉ ଟିକେ ଲଙ୍କା। ତାପରେ ଯୋଉ କାଟିକି ପିଆଜ ଗୁଡାକ ରଖିଛି ସିଏ ଯିବ କଡ଼େଇକୁ। ମୁଁ ରସୁଣ ପକେଇବାକୁ ଭୁଲିଗଲି, ଠିକ ଅଛି, ତାରି ସହିତ ହିଁ ପକେଇଦବା। ମିକ୍ସ କରିଦବା, ସବୁ ମିକ୍ସ କରିଦବା। ନାଇଁ ହେଲେ ରସୁଣ ଫାଷ୍ଟ ଭାଜି ହେଇଥିଲେ ଭଲ ହେଇଥାନ୍ତା। ଠିକ ଅଛି, କିଛି ନାହିଁ। ଟିକେ ହଳଦୀ, ଟିକେ ଲୁଣ। ମସଲା ରେଡି ହେଇଗଲା ପରେ ଗରମ ମସଲା। ମୁଁ ତ ଆଳୁ ସିଝେଇ ନାହିଁ, ସେମିତି ପକଉଛି। ସେ ଆଳୁ ସିଝେଇକି ପକେଇବେ, ଟିକେ ବେଟର ହବ। ପାଣି ଦେଇକିନା ସିଝେଇବା ପାଇଁ ଛାଡ଼ିଦେବି। ଆଳୁ ଏବେ ସିଝି ଯାଇଛି। ସିଝି ଯାଇଛି। ଏଇ ଯୋଉ ପାଣିଟା ଅଛି ନା, ଏଇଟାକୁ ଟିକେ ଫୁଟେଇଦବା, ନହେଲେ ଇଏ ପୁରା ଆଳୁ ବାଇଗଣ ତରକାରୀ ହେଇଯିବ। ଫୁଟେଇ ଦେଲା ପରେ ହିଁ ବାଇଗଣ ପକେଇକି ମସଲା ତିଆରି ହବ। ବାଇଗଣ ପକେଇଦେଲି, କାହିଁକିନା ଆଳୁଟା ସିଝିଗଲା। ବାଇଗଣ ପତ୍ରକୁ ନା ଚୁରିକି ପକେଇଦେବି। ବେଶୀ କାଶ୍ମୀର ଚିଲି ପାଉଡର ପକେଇଦେବି, ଯୋଉଟା ସମସ୍ତଙ୍କ ଆମ ଘରେ ସମସ୍ତଙ୍କୁ ପସନ୍ଦ। ଏବେ ଲାଷ୍ଟରେ ନା ଧଣିଆକୁ ପକେଇବା, ତାପରେ ଆମର ରେଡି ହେଇଗଲା ବାଇଗଣ ମସଲା। ଗ୍ୟାସ୍ ବି ବନ୍ଦ କଲି। ଗ୍ୟାସର ଅବସ୍ଥା କେମିତି କରୁଛି ଦେଖନ୍ତୁ। ତାପରେ ଏଟାକୁ ଢାଙ୍କି ଦେଇକି ରଖିଦେଲି। ଖୋଲିବି, ତାପରେ ଖାଇଲା ଟାଇମରେ ହିଁ ନା ଗୋଳେଇବି। ଗୋଳେଇଲା ପରେ ସେଇଟା ହିଁ ତାର ସ୍ମେଲଟା ରହିବ, ଏମିତି ସ୍ମେଲ ରହିବନି। ରୋଷେଇ ତ ଭଲସେ ଭଲସେ ହେଇଗଲା, ହେଲେ ଏଇ ଯୋଉ ସବୁ ପଡ଼ିଛି ୟାକୁ କିଏ ସଫା କରିବ? ୟାକୁ ମୁଁ ହିଁ ସଫା କରିବି, ଆଉ କିଏ ସଫା କରିବ? ମମି, କେମିତି ଲାଗୁଛି ବାଇଗଣ ମସଲା? ଖାଇସାରିଛୁ ନା ତୁ? ଚାଖି ଦେଇଛୁ ଟିକେ, ଭଲ ଲାଗୁଛି?
ମୋ ମନ ରଖିବାକୁ କହୁଛି।
ନା, ଭଲ।
ଭଲ ଲାଗୁଛି। ହଉ ବା, ତମେ କ'ଣ ମାନେ ମୁହଁ ଶୁଖେଇଲା ଭଳିଆ, ଇଚ୍ଛା ନଥିଲା। ଭଲ ଲାଗୁଛି ମାନେ ବହୁତ ବଢ଼ିଆ ଲାଗୁଛି ନା ନର୍ମାଲ?
ନା, ଭଲ ଲାଗୁଛି।
ବହୁତ ବଢିଆ।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ମୁଁ କହୁଛି ବୋଲି ଯାହା ସେଇଆକୁ କହି ପକଉଛନ୍ତି।
ନା, ସତରେ ଭଲ ଲାଗୁଛି।
ହଉ।
ଏଟା ପନିର ଯୋଉ କରନ୍ତି ନା, ମିକ୍ସ ଭେଜ ଭଳିଆ।
ମୁଁ ବା ଏବେ ତାକୁ କହିଦେବି, ବୁଝିଲ ନା? ରାତିର ତରକାରୀ ଦାୟିତ୍ୱ ତାର, ମୁଁ କରିପାରିବିନି।
ମୋର ବି ରେସିପି ଭିଡ଼ିଓ ହେଇଯିବ।
ତରକାରୀ ଦାୟିତ୍ୱ ତାର, ରୁଟି ଦାୟିତ୍ୱ ମୋର। ସେଇ ନା ପୁଅ? ଆଁ?
ଏ ମସରୁମ ବାଲା ଆସିକି କାଲି ଯାଉଥିଲା, ଫେର ଆଜି।
ସେଇ ନା, ମତେ ଅନେଇ ଯାଉଥିଲା।
ଆଉ ମସରୁମ୍ ଆଣିବ, କରିବା ଚିଲି ମସରୁମ୍।
ଇଏ ଅଧିକା ରେଟ୍ ନଉଛି, ସଞ୍ଜୟ କହୁଥିଲା ନାଇଁ।
କହିଲା କହୁଥିଲେ ବା, ମୁଁ ନା କୁହନ୍ତୁ।
ହଁ, ମିଛ କଥା। ମତେ ଏଇଠି ଅନେଇ ଯାଉଥିଲା, ମୁଁ କିଛି କହିନି। ଇଏ
ସମସ୍ତେ ଖାଇକି ତ କହିଦେଲେ ଭଲ ଲାଗୁଛି। ଏବେ ମୁଁ ଟିକେ ଖାଇଦେଇକି କୁହେ, ଦେଖିବା ଭଲ ଲାଗୁଛି ନା। ଯେତେ ଭଲ ହେଇଥିଲେ ମୋତେ ଭଲ ଲାଗିବନି, ମୋତେ ଥଣ୍ଡା ହେଇଛି।
ରୁଟି କ୍ଷୀର ମୁଁ ଗରମ କରିଦେବି।
ହଁ।
ତରକାରୀଟା ତୁ କରିବୁ ଏବେ।
ଗାଇସ୍, ଏମିତିରେ ବି ମୋ ଦେହ ଖରାପ ହେଇଗଲାଣି ଆଉ ବ୍ଲଗ୍ ବି ତ ଏଣ୍ଡ ବି କରିଦେବା। ଏବେ ସମସ୍ତେ ଶୋଇଲେଣି, ମୁଁ ବି ଶୋଇବି। ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଥିଲା କି ବାବା ମାମା ଦୁଇ ଜଣ ମିଶିକି ମୋ ମୁଣ୍ଡ ଘଷିଦେଲେ। ଆଉ ଏବେ ମୁଁ ଶୋଇବାକୁ ଯାଉଛି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଆପଣମାନେ ଜାଣିଥିବେ କ'ଣ କରିବାର ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।